ଉଚ୍ଚଶିକ୍ଷା ବିଭାଗର ସଚିବ ଭାବରେ ଅରବିନ୍ଦ ଅଗ୍ରୱାଲଙ୍କୁ ଦାୟିତ୍ୱ ନ୍ୟସ୍ତ ଦିଆଯାଇଛି। ବିଷ୍ଣୁପଦ ସେଠୀଙ୍କ ସ୍ଥାନରେ ଅରବିନ୍ଦ ଅଗ୍ରୱାଲଙ୍କୁ ମିଳିଛି ଦାୟିତ୍ୱ। ପୁରୀ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଏ ବର୍ଷ ଡିସେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ହେଲେ ବର୍ଷେ ହେଲା ବିଶ୍ୱବିଦ୍ୟାଳୟ ନିର୍ମାଣ କାମ ଆଗେଇ ପାରୁନାହିଁ। ରାଜ୍ୟ ସରକାରଙ୍କ ଫୋକସ୍ରେ ଏବେ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ରହିଛି। ପୂର୍ବରୁ ପୁରୀର ଜିଲ୍ଲାପାଳ ଥିଲେ ଅରବିନ୍ଦ ଅଗ୍ରୱାଲ। ଏହାକୁ ଦୃଷ୍ଟିରେ ରଖି ଅରବିନ୍ଦ ଅଗ୍ରୱାଲଙ୍କୁ ଉଚ୍ଚଶିକ୍ଷା ବିଭାଗର ସଚିବ ଭାବରେ ନିଯୁକ୍ତି କରାଯାଇଥିବା କୁହାଯାଉଛି। ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କ ପାଇଁ ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ କାମ ଧାର୍ଯ୍ୟ ସମୟରେ ସାରିବା ନେଇ ଉଚ୍ଚଶିକ୍ଷା ସଚିବଙ୍କ ପ୍ରାଧାନ୍ୟ ରହିବ ଏବଂ ସେହିପରି ବିଭିନ୍ନ ଜିଲ୍ଲାରେ ଆବଶ୍ୟକତା ଅନୁସାରେ ଡିଗ୍ରୀ କଲେଜ ଖୋଲିବାରେ ବିଳମ୍ବ ହେଉଛି। ବିଶ୍ୱବିଦ୍ୟାଳୟ ଏବଂ କଲେଜ ଭିତ୍ତିଭୂମି ବିକାଶ ପାଇଁ ବଜେଟରେ 228 କୋଟି ବ୍ୟୟବରାଦ କରାଯାଇଥିଲେ ମଧ୍ୟ ଭିତ୍ତିଭୂମି ସୁଧାର ମନ୍ଥର ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଦିବାକର ଷଢ଼ଙ୍ଗୀ, ପିପିଲି ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ପିପିଲି, ବର୍ତ୍ତମାନ ସତ୍ୟବାଦୀ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଗୋଟେ ପ୍ରକାର ଫୋକସରେ ଏବଂ ଅରବିନ୍ଦଙ୍କୁ ଏ ଦାୟିତ୍ୱ, ଚ୍ୟାଲେଞ୍ଜ ବର୍ତ୍ତମାନ ଅନେକ ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା କହିବା, ତାହା ନିଶ୍ଚିତ ଭାବେ ସତ୍ୟବାଦୀ ମାଟି ପାଇଁ ଏକ ଆବଶ୍ୟକତା ଥିଲା। ଯୋଉ ଗୋପବନ୍ଧୁ ଦାସ ଓଡ଼ିଆ ବିଶ୍ୱବିଦ୍ୟାଳୟର ଯୋଉ ବକୁଳ ବଣରେ ଯୋଉ ବିଦ୍ୟାଳୟ ଆରମ୍ଭ କରିଥିଲେ, ମଣିଷ ଗଢ଼ା କାରଖାନା ତିଆରି କରିଥିଲେ, ତାହାର ପୁନର୍ବ୍ୟୟ ଯୋଉ ରହିଥିଲା, ଅସମ୍ପୂର୍ଣ୍ଣ ରହିଥିଲା ବା ତାର ଯୋଉ ଅଗ୍ରଗତି ହେଉନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାହା ସମ୍ଭବ ହୋଇଥିଲା ଏବଂ ଓଡ଼ିଶାର ଯୋଉ ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ତାହା ଆରମ୍ଭ ହୋଇଥିଲା। ତେବେ କାମ ଯୋଉଭଳି ହବାର ଥିଲା, ନିଶ୍ଚିତ ଭାବରେ ତାର ସମୟ ସୀମା ଠାରୁ ଦୂରେଇ ଯାଇଥିଲା। କାମର ଯୋଉ ଅଗ୍ରଗତି ରହିଥିଲା, ତାହା କମ ରହିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ବା ଯାହା ନିର୍ଦ୍ଦେଶ ଆସିଛି ଯେ ପୁରୀର ତତ୍କାଳୀନ ଜିଲ୍ଲାପାଳ ଥିଲେ ଅରବିନ୍ଦ ଅଗ୍ରୱାଲ, ସେ ସମୟରେ ହିଁ ସତ୍ୟବାଦୀ ଗସ୍ତ କରିଥିଲେ। ଓଡ଼ିଆ ବିଶ୍ୱବିଦ୍ୟାଳୟ ଯୋଉ ଚିତ୍ର ଆରମ୍ଭ ହୋଇଥିଲା, ତାହାର ପ୍ରଥମ ଯଦି କହିବା ଯିଏ ଭିତ୍ତିଭୂମିର ଆରମ୍ଭ କରିଥିଲେ ବା କିଭଳି କେଉଁ ଜାଗାରେ କରାଯିବ, ତାହା ଅରବିନ୍ଦ ଅଗ୍ରୱାଲଙ୍କ ସମୟରେ ହିଁ ହେଇଥିଲା, ତତ୍କାଳୀନ ଯୋଉ ଜିଲ୍ଲାପାଳ ଥିଲେ। ଏବେ ତାଙ୍କୁ ଯୋଉ ବିଭାଗର ଦାୟିତ୍ୱ ମିଳିଛି, ନିଶ୍ଚିତ ଭାବରେ ସତ୍ୟବାଦୀ ଅଞ୍ଚଳ ପାଇଁ ଖୁସିର କଥା ଆସିଛି। ଅରବିନ୍ଦ ଅଗ୍ରୱାଲ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ସମ୍ପାଦନ କରିବେ, କାରଣ ତାଙ୍କର ଅଭିଜ୍ଞତା ରହିଛି। ସତ୍ୟବାଦୀ ଅଞ୍ଚଳରେ ଅନେକ ସମସ୍ୟା ଆସିଛନ୍ତି, କାର୍ଯ୍ୟ କେଉଁଠି ଅଟକିଛି, କାର୍ଯ୍ୟ କଣ ପାଇଁ ଅଗ୍ରଗତି ହେଇପାରୁନି, ସେ ସମ୍ପର୍କରେ ନିଶ୍ଚିତ ତର୍ଜମା କରିବେ। ଏବଂ ଯୋଉ ଆଶା ରହିଛି, ଦୀର୍ଘ ଦିନ ଧରି ଯୋଉ ଅଟକି ରହିଥିଲା ଓଡ଼ିଆ ବିଶ୍ୱବିଦ୍ୟାଳୟର ଯୋଉ ସମ୍ପୂର୍ଣ୍ଣ ରୂପ, ତା ବାସ୍ତବରେ ପରିଣତ ହେବ ଏବଂ ଯୋଉ ତାର ଅଗ୍ରଗତି ରହିଛି, ସ୍କୁଲର ଘର କଥା କୁହନ୍ତୁ, ଲାଇବ୍ରେରୀ କଥା କୁହନ୍ତୁ ବା ଯୋଉ ହଷ୍ଟେଲର କଥା କୁହନ୍ତୁ, ପ୍ରତିଟି କାର୍ଯ୍ୟ ଆଗେଇ ଚାଲିଛି। ଏବଂ ଏ ଖବର ଆସିବା ପରେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍କଣ୍ଠା ଆସିବ, କାରଣ ଅନେକ ସମୟରେ ଯୋଉ
ଦିବାକର, ଅନେକ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ପଡି ରହିଛି, ସେଥିପାଇଁ ଚ୍ୟାଲେଞ୍ଜ ରହିବ ନିହାତି ଭାବରେ, କିନ୍ତୁ ଟିକେ ସହଜ ହେବ କି? କାହିଁକି ନା ସେ ପୁରୀର ଜିଲ୍ଲାପାଳ ରହିଥିଲେ ଏବଂ ତାଙ୍କ ନଜରରେ ପୁରା ରହିଥିଲା। ବର୍ତ୍ତମାନ ଆମେ ଯଦି କହିପାରିବା ଇଏ କଥା, ବିଶ୍ୱବିଦ୍ୟାଳୟ କଥା, ତେଣୁ କୋଉଠି କୋଉଠି ସହଜ ହେବ, କିନ୍ତୁ ଚ୍ୟାଲେଞ୍ଜ ମଧ୍ୟ ଅଧିକ ରହିବ ଦିବାକର।
ନିଶ୍ଚିତ ଭାବେ ଅରବିନ୍ଦ ଅଗ୍ରୱାଲ ଯେ ଜିଲ୍ଲାପାଳ ରହିଥିଲେ, ଅନେକ ସମୟରେ ବଡ ଚ୍ୟାଲେଞ୍ଜ ତାଙ୍କ ପାଇଁ ଆସିଥିଲା ପୁରୀ ଜିଲ୍ଲାରେ, ଆଉ ସବୁ ଚ୍ୟାଲେଞ୍ଜକୁ ସେ ହିଁ ସାମ୍ନା କରିଥିଲେ। ଯୋଉ ଉନ୍ନତିମୂଳକ କାର୍ଯ୍ୟ ପୁରୀ ଜିଲ୍ଲାରେ ଆରମ୍ଭ ହୋଇଥିଲା, ତାଙ୍କ ସମୟରେ ଆରମ୍ଭ ହୋଇଥିଲା ଏବଂ ଏହାପରେ ତାର ପୁନର୍ଗଠନ ଯଦି କହିବା, ସୁଆଣ୍ଡର ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଯୋଉ, ତାଙ୍କରି ସମୟରେ ହିଁ ତାର ଭିତ୍ତିଭୂମିର ଯୋଉ ତଦାରଖ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ଦ୍ୱିତୀୟ ରହିଥିଲା ଓଡ଼ିଆ ବିଶ୍ୱବିଦ୍ୟାଳୟ। ନିଶ୍ଚିତ ଭାବେ ଏହା ତାଙ୍କ ପାଇଁ ଚ୍ୟାଲେଞ୍ଜ ନିଶ୍ଚିତ ହବ। ତେବେ ତାଙ୍କର ଯୋଉ ନେଟୱାର୍କ ରହିଛି ବା ଯୋଉ ରହିଛି ଅଞ୍ଚଳ ସହିତ ଯୋଉ ସଂଯୋଗ ରହିଥିଲା, ସେ ସମୟରେ ସମସ୍ତଙ୍କୁ ନେଇ ସେ ଯେଭଳି ଭାବରେ କାର୍ଯ୍ୟ କରୁଥିଲେ, ନିଶ୍ଚିତ ଭାବେ ତାହାର ଅଗ୍ରଗତି ଆସିବ। ଏବଂ ଅରବିନ୍ଦ ଅଗ୍ରୱାଲଙ୍କ ଦ୍ୱାରା ଯୋଉ ଓଡ଼ିଆ ବିଶ୍ୱବିଦ୍ୟାଳୟ ଦୀର୍ଘ ଦିନ ଧରି ଅପେକ୍ଷା ରହିଛି, କେବେ ଏହା
ବିଲକୁଲ, ଲୋକଙ୍କର ମଧ୍ୟ ନଜର ରହିଛି ଏବଂ ଆଶା କରିବା ଇଏ ଅତି ଶୀଘ୍ର ସମ୍ପୂର୍ଣ୍ଣ ହେବ, କିନ୍ତୁ ଚ୍ୟାଲେଞ୍ଜେସ୍ ଅଧିକ ରହିବ ଅରବିନ୍ଦଙ୍କ ପାଇଁ ଆମେ କହିପାରିବା। କିନ୍ତୁ ଯେହେତୁ ତାଙ୍କର ଅଭିଜ୍ଞତା ରହିଛି, ତେଣୁ ଲୋକଙ୍କର ମଧ୍ୟ ଅନେକ କିଛି ଆଶା ରହିଛି ଏହି ବିଶ୍ୱବିଦ୍ୟାଳୟକୁ ନେଇକି। ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କ ସୂଚନା ପାଇଁ।